ଗାଉଁଲି ଯୁବକର ହାତ ଧରିଲେ ବିଦେଶୀ ଯୁବତୀ। ବୈଦିକ ରୀତିନୀତିରେ ହେଲା ବାହାଘର। ଋଷିଆ ଝିଅର ମଥାରେ ସିନ୍ଦୁର ଦେଲେ ଜଣେ ଭାରତୀୟ। ଦର୍ଶକ ବନ୍ଧୁ, ଥରେ ଦେଖନ୍ତୁ ଏହି ନିଆରା ବାହାଘରକୁ। ଝାଡ଼ଖଣ୍ଡ ଦେବଘରରେ ଏହି ନିଆରା ବାହାଘର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପ୍ରେମ ପାଇଁ କନ୍ୟା ସୁଦୂର ରଷିଆରୁ ଧାଇଁ ଆସିଛି ଭାରତ। ଆଉ ବାବା ବୈଦ୍ୟନାଥଙ୍କ ମନ୍ଦିରରେ ଧୁମଧାମରେ ସମ୍ପନ୍ନ ହୋଇଛି ବିବାହ। ବର ରାହୁଲ ହେଉଛନ୍ତି ଦେଓଗଡ଼ ବ୍ଲକର ସିଂଜୋଡ଼ି ଗାଁର ବାସିନ୍ଦା। କନ୍ୟା ସୋନିଆ ହେଉଛନ୍ତି ରୁଷର ବାସିନ୍ଦା। ଏକ ବର୍ଷ ପୂର୍ବେ ରାହୁଲଙ୍କୁ ରୁଷର ଭାରତୀୟ ଦୂତାବାସରେ ପୋଷ୍ଟ କରାଯାଇଥିଲା। ଏହି ସମୟରେ ତାଙ୍କର ସୋନିଆଙ୍କ ସହ ସାକ୍ଷାତ ହୋଇଥିଲା। ଧୀରେ ଧୀରେ ଦୁହେଁ ପ୍ରେମ କରି ବସିଲେ ଓ ବିବାହ କରିବାକୁ ସ୍ଥିର କରିଥିଲେ। ପ୍ରଥମେ କୋର୍ଟ ମ୍ୟାରେଜ ହୋଇଥିଲା ଏବଂ ଏବେ ହିନ୍ଦୁ ରୀତିନୀତିରେ ଦୁହିଁଙ୍କ ବିବାହ ସରିଛି।
मैं इंडियन फॉरेन सर्विस में हूँ, रशिया में पोस्टेड था, वहीं मेरी भेंट हुई इनसे, फर्स्ट सेक्रेटरी।
कैसे मिलना कैसे हुआ इनसे?
ये एम्बेसी में एक कल्चरल प्रोग्राम था, उसमें आई थी, तो वहीं पे भेंट हुई।
तो इसके बाद कहाँ रहेंगे या लेके जाएंगे अपनी दुल्हनिया को आप?
मैं लेके जाऊंगा। अभी मैं इस्लामाबाद में पोस्टेड हूँ। मैं तो खैर यहीं से हूँ, तो हर एक देवघर वासी के लिए बाबा मंदिर का पता ही है आपको।
ପରଦେଶୀ ବୋହୂକୁ ଆନନ୍ଦର ସହ ଗ୍ରହଣ କରିଛନ୍ତି ରାହୁଲଙ୍କ ପରିବାର ତଥା ଗ୍ରାମବାସୀ। ଦେଖୁନାହାନ୍ତି ବାହାଘରରେ କିପରି ସମସ୍ତେ ଲାଗି ପଡ଼ିଛନ୍ତି। ଏହାକୁ ଦେଖି ସୋନିଆ ମଧ୍ୟ ଖୁସି ପ୍ରକାଶ କରିବା ସହ ଭାରତୀୟ ସଂସ୍କୃତି ଓ ପରମ୍ପରାକୁ ପ୍ରଶଂସା କରିଛନ୍ତି।
I just really impressed how Indian people accepting me from absolutely different culture, and that I feel that I became a part of the family.
Do you know about Baba Mandir temple or?
ସେପଟେ ଗାଁକୁ ଆସିବ ବିଦେଶୀ ବୋହୂ। ଖାସ୍ ସେଇଥିପାଇଁ ରାହୁଲଙ୍କ ମା ତଥା ସୋନିଆଙ୍କ ଶାଶୁଙ୍କ ପାଦ ତଳେ ଲାଗୁନି। ବୋହୂକୁ ସେ ଆଦରର ସହ ଗ୍ରହଣ କରିବା ସହ ଆଗକୁ ତାକୁ ପ୍ରାଞ୍ଜଳ ଭାବେ ହିନ୍ଦୀ ଶିଖାଇଦେବେ ବୋଲି କହୁଛନ୍ତି।
दुल्हनिया कितनी पसंद आई है तो?
बहुत।
बहुत पसंद है।
बहुत पसंद। बेटा का पसंद।
आपकी भाषा समझती है?
थोड़ा बहुत समझती है, नहीं समझती है तो आगे समझ जाएगी।
एक साल बाद आइए।
हाँ।
अच्छा, हिंदी आप सिखा देंगे लेकिन ना?
थोड़ा बहुत तो सीखना ही है, आधा तो सीख गई है।
ଅଗ୍ନିକୁ ସାକ୍ଷୀ ରଖି ଜନ୍ମ ଜନ୍ମର ସାଥୀ ହୋଇ ରହିବାକୁ ପ୍ରତିଜ୍ଞା କରିଛନ୍ତି ରାହୁଲ ଓ ସୋନିଆ। ଆମେ ମଧ୍ୟ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେଉ। Bureau report, OTV.